ପ୍ରଜାପିତା ବ୍ରହ୍ମ କୁମାରୀ ବିଶ୍ୱବିଦ୍ୟାଳୟ ନୂତନ ଆଶ୍ରମ ଉଦ୍ଘାଟନ। ଶାନ୍ତି ଓ ସମୃଦ୍ଧି ସହିତ ଆଧ୍ୟାତ୍ମିକତା ଜଡ଼ିତ। ଆଧ୍ୟାତ୍ମିକ ଜୀବନଶୈଳୀ ଆମର ଅସନ୍ତୁଳିତ ଇଚ୍ଛାକୁ ନିୟନ୍ତ୍ରିତ କରିଥାଏ। ଆଧ୍ୟାତ୍ମିକତା ଭବିଷ୍ୟତ ପିଢ଼ିର ସୁଖ ସମୃଦ୍ଧିକୁ ସଂରକ୍ଷଣ କରିବାର ପ୍ରଜ୍ଞାକୁ ପ୍ରଜ୍ୱଳିତ କରିଥାଏ। ଆଧ୍ୟାତ୍ମିକତା ପରିବେଶ ପ୍ରତି ସମ୍ବେଦନଶୀଳ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ଜାଗ୍ରତ କରାଏ। ଶାନ୍ତି ଓ ସମୃଦ୍ଧି ସହିତ ଆଧ୍ୟାତ୍ମିକତା ଜଡ଼ିତ, ଯାହାକି ଏହି ଆଧ୍ୟାତ୍ମିକତା ମାର୍ଗରେ ଶାନ୍ତି ଓ ସମୃଦ୍ଧି ପ୍ରତିଷ୍ଠା ପାଇଁ ପ୍ରଜାପିତା ବ୍ରହ୍ମ କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶାନ୍ତି ଓ ସମୃଦ୍ଧି ଜୀବନର ଅଭିନ୍ନ ଅଙ୍ଗ ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମତବ୍ୟକ୍ତ କରିଛନ୍ତି। ଆଜି କେନ୍ଦୁଝର ପୁରୁଣା ବଜାରଠାରେ ପ୍ରଜାପିତା ବ୍ରହ୍ମ କୁମାରୀ କେନ୍ଦୁଝର ଶାଖାର ନବନିର୍ମିତ କାର୍ଯ୍ୟାଳୟ ଶାନ୍ତି ସରୋବରର ଉଦ୍ଘାଟନୀ ସମାରୋହ ସହିତ ଶାନ୍ତି ଓ ସମୃଦ୍ଧି ଜୀବନର ଅଭିନ୍ନ ଅଙ୍ଗ ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବା ସହିତ ସମ୍ମାନନୀୟ ଅତିଥି ଭାବେ ବିଧାୟକ ଡକ୍ଟର ଫକୀରମୋହନ ନାୟକ ଓ ଅଖିଳ ନାୟକଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ, ଆଧ୍ୟାତ୍ମିକ ଜୀବନଶୈଳୀ ଆମକୁ ସରଳ, ନିରାଡମ୍ବର ଏବଂ ମିତବ୍ୟୟୀ ହେବାକୁ ପ୍ରେରଣା ଦିଏ। ଏହାଦ୍ୱାରା ଆମେ ପ୍ରକୃତିର ସମ୍ପଦକୁ ବିଚାରଯୋଗ୍ୟ ବ୍ୟବହାର କରିଥାଉ। ଆଧ୍ୟାତ୍ମିକ ଜୀବନଶୈଳୀ ଆମର ଅସନ୍ତୁଳିତ ଇଚ୍ଛାକୁ ନିୟନ୍ତ୍ରିତ କରିଥାଏ। ଆଧ୍ୟାତ୍ମିକତା ଭବିଷ୍ୟତ ପିଢ଼ିର ସୁଖ ସମୃଦ୍ଧିକୁ ସଂରକ୍ଷଣ କରିବାର ପ୍ରଜ୍ଞାକୁ ପ୍ରଜ୍ୱଳିତ କରିଥାଏ। ଆଧ୍ୟାତ୍ମିକତା ପରିବେଶ ପ୍ରତି ସମ୍ବେଦନଶୀଳ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ଜାଗ୍ରତ କରାଏ। ଆଧ୍ୟାତ୍ମିକତାର ସ୍ପର୍ଶରେ ଏକ ସର୍ବାଙ୍ଗୀନ ପରିବେଶ ସୁରକ୍ଷାର ଜାଗରଣ ଆସିପାରିବ ବୋଲି ସେ କହିଥିଲେ। ସେ କହିଥିଲେ, ଆମ ଜୀବନଶୈଳୀର ପ୍ରତ୍ୟେକଟି ସମୟରେ ଆବଶ୍ୟକ ହେଉଥିବା ଦୁଇଟି ପ୍ରମୁଖ ଉପାଦାନ ହେଉଛି ଶାନ୍ତି ଓ ସମୃଦ୍ଧି। ଆଜିର ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ସମସ୍ତେ ଆମେ କର୍ମବ୍ୟସ୍ତ। କାହା ସହିତ ପଦେ ମନଭରି କଥା ହେବା ପାଇଁ ମଧ୍ୟ ଆମର ବଳ ନାହିଁ। ମୋର ମନେ ଅଛି, ଆଗରୁ ଘରେ ଆମେ ସମସ୍ତେ କାମ ସାରି ଏକାଠି ବସି ସନ୍ଧ୍ୟାରେ କଥା ହଉ। କ'ଣ କ'ଣ ଦିନମାନ ଘଟିଲା ସେସବୁ ବିଷୟରେ ଆଲୋଚନା କରୁ। ସେ ଆଲୋଚନାରେ ମନକୁ ଶାନ୍ତି ମିଳେ ଆଉ ଜୀବନର ସମୃଦ୍ଧି ପାଇଁ ଆଶା ସଞ୍ଚାର ହୁଏ। ଆଜି ସେ ସମୟ ଆଉ ନାହିଁ ସତ, କିନ୍ତୁ ପ୍ରଜାପିତା ବ୍ରହ୍ମ କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବର୍ଷ ବର୍ଷ ଧରି କରି ଆସୁଥିବା ପ୍ରଚେଷ୍ଟା ପ୍ରକୃତରେ ସାରା ଭାରତର କାଳଖଣ୍ଡରେ ଏକ ଯୁଗାନ୍ତକାରୀ ଅଭୟ ଭାବେ ସାବ୍ୟସ୍ତ ହୋଇଛି। ସେ କହିଥିଲେ, ସମଗ୍ର ବିଶ୍ୱକୁ ଗଣିତ, ବିଜ୍ଞାନ, ସାହିତ୍ୟ ଛଡ଼ା ଭାରତର ଅନ୍ୟତମ ଅବଦାନ ହେଉଛି ଆଧ୍ୟାତ୍ମିକତା। ଏହି ଆଧ୍ୟାତ୍ମିକତାର ଜ୍ଞାନ ବଳରେ ମନୁଷ୍ୟ ଶିଖିପାରିଛନ୍ତି ଶାନ୍ତି ଓ ମୈତ୍ରୀର ପରିଭାଷା। ଆଧ୍ୟାତ୍ମିକତାର ଅନେକ ଶାଖା ହେଉଛି ଯୋଗ ଏବଂ ଯୋଗ ଦ୍ୱାରା ମଧ୍ୟ ଭାରତ ଆଜି ବିଶ୍ୱବିଦିତ। ଆଜି ସାରା ପୃଥିବୀ ପ୍ରତିବର୍ଷ ଜୁଲାଇ 21 ତାରିଖକୁ ବିଶ୍ୱ ଯୋଗ ଦିବସ ରୂପେ ପାଳନ କରୁଛୁ, କିନ୍ତୁ ଆଧ୍ୟାତ୍ମିକତାର ପ୍ରକୃତ ଅର୍ଥ ଯୋଗ ମାଧ୍ୟମରେ ଭାରତ ବୁଝାଇ ପାରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସ୍ୱପ୍ନ 2047 ମସିହାରେ ଯେତେବେଳେ ସମଗ୍ର ଭାରତବର୍ଷ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରିଥିବ, ବିକଶିତ ଭାରତର ଅଜେୟ ଗାଥାରେ ଅର୍ଥନୀତି, ରାଜନୀତି, ସାମାଜିକ ବିଜ୍ଞାନ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଭଳି ଆଧ୍ୟାତ୍ମିକତା ମଧ୍ୟ ଅନନ୍ୟ ବ୍ୟାଖ୍ୟା ବହନ କରୁଥିବ। ପ୍ରଜାପିତା ବ୍ରହ୍ମ କୁମାରୀ କେନ୍ଦୁଝର ଶାଖା ଆଧ୍ୟାତ୍ମିକ କ୍ଷେତ୍ର ସହିତ ଆମ ଅଞ୍ଚଳରେ ନିଶାମୁକ୍ତି ଅଭିଯାନ, ରାଜଯୋଗ, ସକାରାତ୍ମକ ଜୀବନଶୈଳୀ, ଜନସାଧାରଣଙ୍କ ଜୀବନରେ ନୈତିକତାର ସଞ୍ଚାର, ସେଲ୍ଫ ମ୍ୟାନେଜମେଣ୍ଟ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଭଳି ଅତ୍ୟାବଶ୍ୟକୀୟ ତତ୍ତ୍ୱମାନ ସଂଯୋଗ କରି ଏକ ସୁନ୍ଦର ଜୀବନଶୈଳୀ ଗଢ଼ିବା ପାଇଁ ସମୃଦ୍ଧ କରୁଛି। ଏଠି ସମସ୍ତେ ଜାଣିଥିବେ, ଆମ ବ୍ରହ୍ମ କୁମାରୀ ଭଉଣୀମାନେ ଧଳା ଶାଢ଼ୀ ପିନ୍ଧନ୍ତି।
ଏହି ଧଳା ରଙ୍ଗ ହେଉଛି ଶାନ୍ତିର ପ୍ରତୀକ ଏବଂ ପ୍ରତ୍ୟେକ କଥା ଆରମ୍ଭରୁ ସେମାନେ ଓମ୍ ଶାନ୍ତି ବୋଲି କହିଥାନ୍ତି। ଏହି ଓମ୍ ଶାନ୍ତିର ପ୍ରକୃତ ଅର୍ଥ ଯେତିକି ସରଳ, ଏହାର ଆଧ୍ୟାତ୍ମିକ ବ୍ୟାପ୍ତି ତାଠାରୁ ଅନେକ ଯୋଜନାରେ। ଏହାଛଡ଼ା କୃଷି ବିକାଶ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ସଚେତନତା ଓ ବୃକ୍ଷରୋପଣ ଭଳି ଅନେକ ଜନ ଉପଯୋଗୀ କାର୍ଯ୍ୟକ୍ରମ କରି ଆଜି ଆମ କେନ୍ଦୁଝର ବ୍ରହ୍ମକୁମାରୀ ଶାଖା ଏକ ଅନନ୍ୟ ଶିଖରରେ ପହଞ୍ଚିଛି ଏବଂ ଆଗକୁ ମଧ୍ୟ ଜନଜୀବନକୁ ଉନ୍ନତ କରିବା ପାଇଁ ଅନେକ ବିକାଶମୂଳକ କାର୍ଯ୍ୟ କରିବ। ଏହି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଆସନ୍ତୁ ଆମେ ଏହି ସ୍ୱପ୍ନକୁ ବାସ୍ତବରେ ପରିଣତ କରିବାରେ ଅବଦାନ ଦେଇଥିବା ପ୍ରତ୍ୟେକଙ୍କ ପ୍ରତି ଆମର କୃତଜ୍ଞତା ପ୍ରକାଶ କରିବା ପାଇଁ ଏକ ମୁହୂର୍ତ୍ତ ବାହାର କରିବା। ଆମର ଉତ୍ସର୍ଗୀକୃତ ସ୍ୱେଚ୍ଛାସେବକ, ଉଦାରଦାତା ଏବଂ ଏହି ଦୃଷ୍ଟିକୋଣକୁ ଜୀବନ୍ତ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବା ସମସ୍ତଙ୍କୁ, ଆପଣଙ୍କର କଠିନ ପରିଶ୍ରମ ଏବଂ ପ୍ରତିବଦ୍ଧତା ଅଗଣିତ ଆତ୍ମାକୁ ଏହି ନୂତନ ସ୍ଥାନରେ ସାନ୍ତ୍ୱନା ଏବଂ ପ୍ରେରଣା ପାଇବା ପାଇଁ ପଥ ପ୍ରଶସ୍ତ କରିଛି। ଆଜି ଆମେ ଏହି କୋଠାର ଦ୍ୱାର ଖୋଲିବା ସହିତ ଆସନ୍ତୁ ଆମେ ଆମର ହୃଦୟକୁ ମଧ୍ୟ ଖୋଲିଦେବା। ଏହି କେନ୍ଦ୍ର ଆଧ୍ୟାତ୍ମିକ ଶିକ୍ଷାର ଏକ କେନ୍ଦ୍ର ହେଉ, ଯାହା ଜୀବନର ସମସ୍ତ କ୍ଷେତ୍ରର ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଗଭୀର ବୁଝାମଣାକୁ ପ୍ରୋତ୍ସାହିତ କରିବ। ଏହା ମାର୍ଗଦର୍ଶନ ଏବଂ ସମର୍ଥନ ଖୋଜୁଥିବା ଲୋକଙ୍କ ପାଇଁ ଆଶ୍ରୟସ୍ଥଳ ହେଉ, ସ୍ପନ୍ଦନଶୀଳ ସାମୁଦାୟିକ ସମାବେଶ ପାଇଁ ଏକ ସ୍ଥାନ ହେଉ ଏବଂ ଆମ ସମସ୍ତଙ୍କ ଭିତରେ ସର୍ବୋଚ୍ଚ ସମ୍ଭାବନାକୁ ଜାଗ୍ରତ କରୁଥିବା ଶିକ୍ଷା ପାଇଁ ଏକ ଘର ହେଉ। ଏହି ନୂତନ ସୁବିଧା ଆମର ସାମୂହିକ ପ୍ରୟାସ ଏବଂ ସମର୍ପଣର ପ୍ରମାଣ ସ୍ୱରୂପ ଠିଆ ହୋଇଛି। ଏହା ଆମର ପ୍ରତିଷ୍ଠାତା ବ୍ରହ୍ମା ବାବାଙ୍କ ଦୃଷ୍ଟିକୋଣକୁ ପ୍ରତିଫଳିତ କରେ, ଯିଏ ଆମ ପ୍ରତ୍ୟେକଙ୍କ ମଧ୍ୟରେ ଆମର ଚ୍ୟାଲେଞ୍ଜରୁ ଉପରକୁ ଉଠି ଏକ ଉନ୍ନତ ବିଶ୍ୱ ସୃଷ୍ଟି କରିବାର ସମ୍ଭାବନା ଦେଖିଥିଲେ। ଏହି କାନ୍ଥ ମଧ୍ୟରେ ହେଉଥିବା ପ୍ରତ୍ୟେକ ଘଟଣା ଏବଂ ପ୍ରତ୍ୟେକ ସମାବେଶ ସହିତ ଆମେ ତାଙ୍କ ଐତିହ୍ୟକୁ ସମ୍ମାନ କରିବୁ ଏବଂ ତାଙ୍କ ପ୍ରେମ ଏବଂ ଶାନ୍ତିର ବାର୍ତ୍ତା ପ୍ରସାର କରିବୁ। ଶେଷରେ ଆସନ୍ତୁ ଆମେ ଆମର ପ୍ରିୟ ପ୍ରତିଷ୍ଠାତାଙ୍କ କଥା ମନେ ରଖିବା, ଯିଏ ଆମକୁ ଶିଖାଇଥିଲେ ଯେ ପ୍ରେମ ଏବଂ କରୁଣା ମାଧ୍ୟମରେ ଆମେ ଏକ ବିଶ୍ୱ ସୃଷ୍ଟି କରିପାରିବା, ଯେଉଁଠାରେ ଶାନ୍ତି ରାଜତ୍ୱ କରେ। ଏହି ନୂତନ କୋଠା ଆଲୋକର ଆଲୋକସ୍ଥଳ ଭାବରେ ଠିଆ ହେଉ, ଯାହା ଆମ ସମସ୍ତଙ୍କୁ ଆଶା, ପ୍ରେମ ଏବଂ ବୁଝାମଣାରେ ପରିପୂର୍ଣ୍ଣ ଏକ ଉଜ୍ଜଳ ଭବିଷ୍ୟତ ଆଡ଼କୁ ମାର୍ଗଦର୍ଶନ କରିବ। ଏହି ବିଶେଷ ଅବସରକୁ ପାଳନ କରିବା ପାଇଁ ଆଜି ଏଠାରେ ଉପସ୍ଥିତ ହେବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆସନ୍ତୁ ଏହି ସୁନ୍ଦର ଯାତ୍ରାରେ ଏକାଠି ଆଗକୁ ବଢ଼ିବା, ହାତରେ ହାତ ମିଶାଇ, ହୃଦୟକୁ ହୃଦୟରେ, ଏବଂ ଆମେ ଏପରି ଏକ ବିଶ୍ୱ ସୃଷ୍ଟି କରିବା ଯାହା ଆମ ପ୍ରିୟ ଆଦର୍ଶଙ୍କୁ ମୂର୍ତ୍ତିମନ୍ତ କରିଥାଏ। ଶେଷରେ କହିବାକୁ ଚାହିଁବି, ଏକ ସୁନ୍ଦର ଆଧ୍ୟାତ୍ମିକ ପୃଥିବୀ ଆମ ସମସ୍ତଙ୍କର କାମ୍ୟ। ଏଥିପାଇଁ ଆମର ଚେତନାରେ ପରିବର୍ତ୍ତନ ଦରକାର, ସମସ୍ତଙ୍କର ସହଭାଗିତା ଦରକାର। ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏହି ଅଭିଯାନ ପରି ଅଭିଯାନ ମଧ୍ୟ ଦରକାର। ଏହି ଅଭିଯାନ ନିଶ୍ଚୟ ସଫଳ ହେବ ବୋଲି ସେ କହିଥିଲେ। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆମ କେନ୍ଦୁଝରରେ ପ୍ରଜାପିତା ଈଶ୍ୱରୀୟ ବ୍ରହ୍ମାକୁମାରୀ ଯେଉଁ ବିଶ୍ୱବିଦ୍ୟାଳୟ, ଏଠି ତାର ନୂତନ ଗୃହର ଉଦ୍ଘାଟନ, ଶାନ୍ତି ସୁଖ ଶାନ୍ତି ସରୋବର, ତା ଯେଉଁ ଉଦ୍ଘାଟନ ଉତ୍ସବ ଥିଲା, ଆଜି ଏ ଉତ୍ସବରେ ଏଠି ମୁଁ ଅତିଥି ହିସାବରେ ଆଜି ମୋତେ ସୌଭାଗ୍ୟ ପ୍ରାପ୍ତି ହେଲା। ଏବଂ ଏ ଅନୁଷ୍ଠାନ ସହିତ ଯେହେତୁ ମୁଁ ମଧ୍ୟ ଆଗରୁ ଜଡ଼ିତ ଅଛି, ଏଠିକାର ଭାଇମାନେ ଏବଂ ଭଉଣୀମାନେ ଯେଭଳି ଭାବରେ ବିଶ୍ୱକୁ ବିଶ୍ୱ ଶାନ୍ତିର ବାର୍ତ୍ତା ଦେଉଛନ୍ତି, ସୁଖ ସମୃଦ୍ଧି କାମନା କରୁଛନ୍ତି, ସମାଜର ମଙ୍ଗଳ କାମନା କରୁଛନ୍ତି, ନିରନ୍ତର ଭାବରେ ସମାଜର କାମ କରୁଛନ୍ତି, ନିଶ୍ଚିତ ଭାବରେ ଏଭଳି ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ତାଙ୍କ କାର୍ଯ୍ୟକ୍ରମରେ ସାମିଲ ହେବା ଗୋଟେ ନିଜକୁ ଭାରି ଖୁସି ଏବଂ ଆନନ୍ଦିତ ଲାଗିଲା। ଏ ଭବ୍ୟ ଭବନ ଏଠି ଉଦ୍ଘାଟନ ହେଇଛି ଏବଂ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ୁ, କେନ୍ଦୁଝରରେ ସୁଖ ଶାନ୍ତି କାମନା କରିବା ପାଇଁ ଅନୁଷ୍ଠାନ ନିଶ୍ଚିତ ଭାବରେ ଏକ ଖୁସିର ଖବର। ଏବଂ ସେଥିପାଇଁ ଗତକାଲି ବିଧାନସଭା ସରିଲା ପରେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା ଏବଂ ନିଶ୍ଚିତ ଭାବରେ ଅନେକ ବ୍ୟସ୍ତତା ଭିତରେ ମଧ୍ୟ ଏ କାର୍ଯ୍ୟକ୍ରମ, କେନ୍ଦୁଝରର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଆସିବା ପାଇଁ ବି ଇଚ୍ଛା, ଆଉ ସେ ଇଚ୍ଛା ଭିତରେ ଇଏ ବି ଗୋଟିଏ ଥିଲା। ଆଉ ଆଜି ନିଶ୍ଚିତ ଭାବରେ ମୁଁ ଏଠି ଆସିକି ପହଞ୍ଚିଛି, କେନ୍ଦୁଝରବାସୀଙ୍କ ସହିତ ଦେଖା ହେଲା, କେନ୍ଦୁଝର ବିଷୟରେ ଆଲୋଚନା କରିବାର ବି ଗୋଟେ ସ୍କୋପ୍ ମିଳିଲା, ସେଥିପାଇଁ ମୁଁ ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେଲି।
ओम शांति। जबकि आज के संसार में हर एक शांति ढूंढ रहा है, समझते हैं कि कोई बाहर का रास्ता मिलेगा शांति पाने का, परंतु ये सब मनुष्य आत्माएं भूल गई हैं कि शांति तो अंदर की वस्तु है। तो जब हम अंदर की यात्रा करते हैं तो ये पता चलता कि मैं आत्मा शांत स्वरूप हूँ, मेरा स्वधर्म ही शांति है। तो जब इस बात की स्मृति आती है और हम अपने को आत्मा समझ करके, वो चमकता हुआ तारा समझ करके हर कार्य करते हैं, तो उस कार्य में फिर परमात्मा की शक्ति भी समाई हुई है, क्योंकि आत्म स्मृति से परमात्मा के हम समीप आ सकते। नहीं तो परमात्मा को हम बहुत खोज करते हैं, यात्रा पर जाते हैं, तप करते हैं, दान पुण्य करते हैं, कई बातें ट्राई की है, परंतु इतने समय में परमात्मा मिला तो नहीं है। यदि परमात्मा मिला होता तो फिर उसका परिवर्तन भी हम नज़र कर सकते। परंतु यहाँ पर बहुत सहज इस भवन में, सुख शांति सरोवर में हर एक को रास्ता प्राप्त होगा कि कैसे हम योग लगाएं परमात्मा से, हम याद की यात्रा में रहकर कैसे हम संबंध जोड़ के उन्हों के साथ हम सुख शांति की प्राप्ति कर सकें। और यदि हमें सुख शांति प्राप्त होता तो फिर मानव का स्वभाव ये है, कोई अच्छी चीज़ मिलती है औरों के साथ शेयर करनी चाहता। तो हमें जब सुख शांति की प्राप्ति होती, हम औरों को भी सुख देते हैं। आज जो हम देखते हैं बहुत हिंसक वृत्ति और उसमें दुख का लेन देन, वो बात समाप्त हो जाती। तो हमारा संदेश सारे विश्व के लिए तो क्या, विशेष भारत के लिए भी यही है कि हर आत्मा खुद को पहचान कर, परमात्मा को पहचान कर याद करें, ताकि फिर सुख शांति अपने जीवन में भी आए और अन्य आत्माओं को भी हम वही दे सकें। ओम शांति।